ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ।
ଗୋଟେ ବିହାଘର ଭୋଜିକି ଆସିଛି। ଦେଖୁନ୍ କାଣା କାଣା ଆଇଟମ୍ ମାନେ ଆମେ ଖାଉଛୁ। ଦେଖୁନ୍, ଗୁପଚୁପ୍, ଇଆଡ଼େ କଞ୍ଚା। ଦେଖୁନ୍, ମୋ ସାଙ୍ଗମାନେ ସମସ୍ତେ ଆସିକିନା ପହଞ୍ଚିଗଲେଣି। ଦେଖୁନ୍।
ଦିଦି, ନମସ୍କାର।
ନମସ୍କାର। ଦେଖୁନ୍, ଏଇଟା ଆମେ ଘଣ୍ଟେଶ୍ୱରୀ ବାହାରିଲୁ ସାଙ୍ଗମାନେ। ଦେଖ, ଟେମ୍ପୁରେ ନୁହେଁ ବସୁ, ଏଇଟା ଆମେ ଗିର୍ଜାନଗର ଛକେ ଯାଉଛୁ। ଆଉ ଟେମ୍ପୁରେ ଆମେ ବସିଲୁ। ଦେଖୁ, ଏ ମା, କୁଆଡ଼େ ଯାଉଛ ତମେ? ଘଣ୍ଟେଶ୍ୱରୀ? ଘଣ୍ଟେଶ୍ୱରୀ ଯିବୁ ନା ଇଆଡ଼େ କେଆଡ଼େ? ଦେଖୁନ୍, ଏଇଟା ଚାନ୍ଦପୁର ବ୍ରିଜରେ ଆମେ ଯାଉଛୁ।
ସବୁଦିନ ଖାଲି ଜୁଆନ ହେଇକି।
ଜାନ ବି ଟିକେ ଇମ୍ପ୍ରୁଭ କଲା ନା। ତାଙ୍କ ବାଟେ 5ଟା ବସ୍ ଯାଉଛି ବୋଲେ।
ଆମେ ତ ନାଇଁ ପାରବା, ଆଉ କେନ୍ କରବା ହେଲେ।
ଘଣ୍ଟେଶ୍ୱରୀ ଏବେ ପହଞ୍ଚିଗଲୁ, ଦେଖୁନ୍। ଏଇଟା ଘଣ୍ଟେଶ୍ୱରୀ ପହଞ୍ଚିଗଲୁ। ଏବେ ମାଆଙ୍କୁ ଦର୍ଶନ କରବା ଲାଗି ଯାଉଛୁ। ଦେଖୁ ସାଙ୍ଗମାନେ। ଆରଥର ଘଣ୍ଟେଶ୍ୱରୀ ଆସିଥିଲି ଯେ ମାଆଙ୍କ ଇଏ ଦେଇକିନା ଯେତିକିନା ଭିଡ଼ିଓଟା ଛାଡ଼ିବି ବୋଲି ନାଇଁ ହେଲା। ଯେହେତୁ କିଛି ଗୋଟେ ଅଛି ବୋଧେ କି କେଜାଣି।
ପାନ ଭାଙ୍ଗୁଥିଲେ ବସରେ ବସି।
ଦେଖୁନ୍, ଏଠି ଫଟୋ ଉଠେଇବା ମନା, ତେଣୁକରି ମୁଇଁ ଦୂରିଆରୁ ଫଟୋ ଉଠେଇ ଦଉଛି।
ଆଉ କଣ ପାଇଁ ଏଠି ଚକ ପକେଇ ବସିଛ?
ଦେଖନ୍ତୁ, ବଢ଼ିଆ ସୌନ୍ଦର୍ଯ୍ୟପୂର୍ଣ୍ଣ ପ୍ରାକୃତିକ ଦୃଶ୍ୟ। ସେପଟେ ଗଲୁ, ଏପଟେ ଆମେ ଫେରୁଛୁ ଦେଖୁନ୍। ଦେଖୁନ୍, ଆମେ ଏଠି ସିନ୍ଦୁର କିଣୁଛୁ। ଏଟା ଗୋଟେ ସେଠରୁ ବାହାରିଲୁ ଏଟା। ଏବେ ହୀରାକୁଦ ଯିବୁ। ଏଟା ହୀରାକୁଦ ଘାଟି ଉପରେ ଯାଉଛୁ ଦେଖୁନ୍ ଏଟା।
ଆମେ ଏପଟେ ଚାଲି ଚାଲି ଯାଇଥାନ୍ତେ।
ଝୁଟେଇ ଝୁଟା ହେଇକିନା।
ଖାଲି ମୁତ।
ଏଟା ଆମେ ଆସିଲୁ ହୀରାକୁଦ ଡ୍ୟାମ୍। ଦେଖୁନ୍, ଏଟା ଚଢ଼ିକିନା ଯାଉଛୁ। ଲୋ, କିଏ ଫୋନ୍ କଲା ନା? ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ମାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ହେଇଛି।
ମୁଁ ତ ଟାୟାର୍ଡ ହେଇଯାଇଥିଲି, ରାତିରେ କଣ ଗାଧେଇଲୁ, ମୁଁ ଗୋଟେ ଦିନ ଶୋଇନି। ଅଫିସରେ ଫାଇନାଲ ଆଉ 8 ଚାଲିବ। ମୁଁ ଆଉ ଇଆଡ଼େ ବ୍ୟସ୍ତରେ ପଳେଇ ଆଇଲା, ମୁଁ ଆଉ କହିନି ତାକୁ।
ଦେଖୁନ୍, ଆମେ ଚଢ଼ୁଛୁ ଗାନ୍ଧୀ ମିନାର ଉପରେ। ଦେଖନ୍ତୁ, 64 ଫୁଟ ଉଚ୍ଚତା। ଛାତ ଛାତ ଛାତ।
ପାର୍କ ଯେ ଲୋକ ଆଇଲେ କୋଉଠି ଓହ୍ଲେଇବେ?
ଦେଖବା ତ କୋଉଠି ଓହ୍ଲେଇବେ ଯେ।
ଏଇଠି ଓହ୍ଲେଇବନି, ହେଡେ ପାଉଛ ଅଛି ଯେ। ଏଟା ବୁଲୁଥିବ ଏଇଟା।
କୋଉଠି ବୁଲୁଛି?
ବୁଲୁଛି ବୁଲୁଛି, ଏଇଟା ବି ହେଲୋ।
ହୁଁ।
ପଢାଇ ନା ଥୁଛି ଏଇଠି।
ଦେଖୁନ୍, ସେଥିରେ କେନ୍ତା ବସିକିନା ରାମଦୋଳି ବାଗିରି ଆସୁଛନ୍ ଦେଖୁନ୍।
ଟିକେ ଲାଗଲେ ତ ଏଇ ଘରେ ଦଉଛି ଲୋ ନିରା। ହେ ଘର ଭିତରେ ହେ ଗଛତି।
ଇଲୋ ହେ ଗୋ ପାଣି ଜାହାଜ କି କିରା ଲୋ ହେଡେ?
ହାଁ।
ହେ ଗୋ ଯୋ।
ପାଣି ନି ଆଉ ଲଞ୍ଚ ଦେଖୁଛୁ ନି?
ହେ ଗାଡି ଗୋ ଲଞ୍ଚ ଗାଡି।
ହଁ।
ଏ ଭଗବାନ।
ଛାଡୁ ଟିକେ ସେ ଲୋକ ପାଗଳ ଦେଖି।
ହେ ଲୋକ କହେ ଯେ ହେଡେ ବୁଲେଇତି।
ଉଲେଇଲେ ନାଇଁ।
ହଁ, ହେ ଘରତରେ।
ଓ।
ହେ ଘରରେ ହେ ତ ପୁଅ ଢିଗା ଦେଖ ଭରି।
ଦେଖୁନ୍, କେତେ ସୁନ୍ଦର ଫୁଲ ହେଇଛି ଦେଖୁନ୍। ଆମେ ଗାନ୍ଧୀ ମିନାର ଉପରେ ଏଇଟା ଅଛୁ।
କାର କି ରହୁଛି?
ନା, ଏଇଟା ଦିଶୁଛି, ଏଇଟା ଖରା ଲାଗି ଆମକୁ ନାଇଁ ଦିଶୁଛି ନା, ହେଟା ଦିଶୁଛି।
ଏ ଏଠୁ ବଇବ ଯିଏ ବଇବ ଏ ଲଞ୍ଚରେ ଯିଏ ବଇବ।
ମୋ ମୁହଁରେ କିଏ କିଏ ଉଠିଛି। ଏ ଦିଲ ହେପଟେ ଯୋଉ ବସିକିନା ଆଇଲେ ନା ଫେର ଦୁଇଟା ଦେଖ ତ, ହେ ତରା ତରା କେମିତି ଆଇଲେ ନା ଯେ।
ଫାଳେ ଗଲା ବସିରେ ଆଉତି।
ଦେଖ ତ, ହେଟା କେମିତି ଆସୁଛି। ଏ ଘର ଭିତରକୁ ପଳେଇ ଯାଉଛି। ଜଣେ କି ଦୁଇ ଜଣ ଲେଖା ଲୋ?
ଦୁଇ ଜଣ ଦଉଥିବ।
ଜଣେ ଜଣେ ଅଛନ୍ତି କି ଯେ? ହଉ, କେତେ ଲେଖା, 50 କି 100 ଲେଖା ହଉଥିବ?
95।
ଆହୋ ଆହୋ ଆହୋ। ଦେଖନ୍ତୁ, ଆମେ ସେ ଗାନ୍ଧୀ ମିନାର ଉପରକୁ ଯାଇଥିଲୁ, ସେଠୁ ଚଢ଼ିକିନା ତଳକେ ଆସିଲୁ ନହେଲେ। ବହୁତ ଦେଖ କେତେ ପୁରା ଭିଡ଼ ହେଇଛି, ଗାଡ଼ି ମାନେ ଛୋଟ ଗାଡ଼ି ମାନେ ଆସି ନାଇଁ ପାରବାର୍ ଉଠାଣି ଲାଗି, ସେଥିଲାଗି ସବୁ ବୋଲେରୋ ଭ୍ୟାନ୍ ଏନ୍ତା ମାନେ ଲାଗିଛି। ଆମର ଗାଡ଼ି ନୁହେଁ ଆସେ, ଆମେ ଅପେକ୍ଷାରେ ଅଛୁ। ଛାଡ଼ି ଦେଇକି ପଳେଇ ଯାଇଛି, ଏବେ ନେଇ ଆସିବା। ଦେଖୁନ୍, ହୀରାକୁଦରେ ଛୁଆମାନଙ୍କର ଖେଳନା ମାନେ କେତେ ବସିଛି। ଏଟା ହୀରାକୁଦରୁ ବାହାରିଲୁ, ଏଟା ସମଲେଇ ମନ୍ଦିର ଏବେ ଯାଉଛୁ।
ତମର ଭାଷାଟା ଭଲ ହଉଛି ରେ, ଟିକେ କହ ନା ନାଇଁ।
ଏବେ ସମଲେଇ ମନ୍ଦିରରେ ପହଞ୍ଚିଗଲୁ ଆମେ।
ତମର ଭାଷାଟା ଠିକ ହଉଛି ଗୋ, ତମେ କୁହ ଟିକେ।
ସମଲେଇ ମନ୍ଦିର ପହଞ୍ଚିଗଲୁ ଦେଖୁନ୍।
ଆସିଲେ କୁଆଡ଼େ ଗଲୁ ସବୁ ଯିବି।
ଏଟା ମୁଇଁ ଗୀତ ଦେଇଦେବି, ସେଥିରେ ମିଶେଇ ଦେବି। ମୋଟା କେମିତି କରିବି? ଡାଳିମ୍ବ ଗଛ କାହାର ଅଛି?
ଡାଳିମ୍ବ ଗଛ ପଡୁଛି। କେତେ ଦିଶିବ। ପଖାଳ ଭାତ, ବାଇଗଣ ଟମାଟୋ ପୋଡ଼ା। ସାଙ୍ଗମାନଙ୍କୁ ଆସିଛନ୍ତି, ମୁଁ ବାଇଗଣ ଟମାଟୋ ପୋଡ଼ାରେ ବନେଇ ଦେଲି। ଭଜା, ପୋଡ଼ା, ପଖାଳ।
ସାଙ୍ଗମାନେ ଏବେ ଯାଉଛନ୍ ଦେଖ। ଏରେ, ଇଆଡ଼େ ଦେଖ ରେ।
ଟିକେ ଟିକେ ଅନ।
କେନ୍ ଆଡ଼େ ଯାଉଛ?
ଘରକେ।
ଦିନକ ଲାଗି ଆସିଥିଲେ, ସକାଳ ପହିଲାକୁ ବିଡ଼ିଂ ବିସ୍ତାର ଧରିନା ଚାଲିଲେ। ହେଲେ ସୂର୍ଯ୍ୟକୁ ଟିକେ ଦେଖା କରିଦିଅ। ସାଙ୍ଗମାନେ ସବୁ ବସ୍ ଷ୍ଟାଣ୍ଡକୁ ପହଞ୍ଚିଗଲେ।
ନିରାଶ।
ଏବେ ବସ୍କୁ ଅପେକ୍ଷା କରିଛନ୍ ଦେଖୁନ୍। ଇଏ ଯେ ଫୁଲ୍
ଲକ୍ଷ୍ମୀ।
କହ କିଛି।
ତମେ କତ?
ବିଦାୟ ନଉଛୁ, କହ କିଛି।
ଚାର ମାସ।
ପ୍ରୀତ।
ସିଟ୍ ପାଇଲ କି? ସିଟ୍ ନା ବେଲା କଣ ବୋଇଲୁ?
ବସ୍ ଆସିଲା, ସାଙ୍ଗମାନେ ଏଇଟା ଚାଲିଲେ। Bye bye.
ପାଇଲ ସିଟ୍? ଟାଟା କର।